ଏଇ ଯେଉଁ ଦିନେ ଦୁଇ ଦିନ ତଳେ ଯେଉଁ ମନ୍ତବ୍ୟଟା ଆସିଛି, ଯାତ୍ରାରେ ଅଶ୍ଳୀଳତା ବା ଯେଉଁଟା ଦେଖାଇବା କଥା ନୁହେଁ, ତାକୁ ବନ୍ଦ କରାଯାଉ। ମୁଁ ଆକ୍ଚୁଆଲି ପ୍ରକୃତରେ ସେଇଥିରେ ସହମତ, କିନ୍ତୁ ଏଇ ଯେଉଁଟା ଆସିଛି, ଯାହାର ବି ହେଉ, ସାଧାରଣ ଲୋକଙ୍କ ବର୍ଗରେ ହେଉ, ପରିବାର ବର୍ଗରେ ହେଉ, ସେଇଟା କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାକୁ ଲକ୍ଷ୍ୟ କରି ହିଁ କୁହାଯାଇଛି। ବନ୍ଧୁଗଣ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଏଡ଼ିଟର। ଏଠି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଇଏ ହେଉଛି ଗୋଟେ ବହି। ଦେଖନ୍ତୁ, ଏଠିରେ ପାଟି ଖୋଲିଲେ ଦୋଷ, ତେଣୁ କହିବା ପୂର୍ବରୁ ଭାବିଚିନ୍ତି 10 ଥର କହିବେ। ଏଠାରେ ଅପ୍ରିୟ ସତ୍ୟ କଥା, ଏଇଟା ମଧ୍ୟ କହିବା ପାଇଁ ଟିକେ ନିଜକୁ ସଂଯତ କରିବାକୁ ପଡ଼ିବ। ଏଇଟା ହେଉଛି କଲମ, ସତାକଥଟାକୁ ଲେଖିବା ପାଇଁ ଇଏ ଗୋଟା ହେଉଛି ଅବାଧ୍ୟ କଲମ ହେଲା। ଏବଂ ଏ ହେଉଛି ନୀତି ନିୟମ, ଏଇଟା ହେଉଛି ନୈତିକତାର ନିର୍ମାଲ୍ୟ, ଇଏ ହେଉଛି ସତ ମଣିଷ। ଏ ପୁସ୍ତକ ଗୁଡ଼ାକ ସ୍ତମ୍ଭକାରମାନଙ୍କର, ଯଥା ବିଶିଷ୍ଟ ସ୍ତମ୍ଭକାର ନାରାୟଣ ମିଶ୍ର, ଉପେନ୍ଦ୍ର ବିଶ୍ୱାଳ, ଦ୍ୱିତୀଚନ୍ଦ୍ର ସାହୁ, ରବୀନ ଖଣ୍ଡାୟତଙ୍କ ଦ୍ୱାରା ପ୍ରଚଳିତ ପୁସ୍ତକ। ମୁଁ ଯାହା କହୁଛି ସେଇଟା ମନକୁ କହୁନାହିଁ, ପୁସ୍ତକ ଅଧ୍ୟୟନ କଲା ପରେ କହୁଛି। ବନ୍ଧୁଗଣ, ଏ ଯେଉଁ ନଗ୍ନତା, ଅଶ୍ଳୀଳତା, ଏକୁ ଆପଣ କେଉଁ ଭାବରେ ନେବେ, ମୋ ଠାରୁ ବହୁତ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି। ଯଦି ଏ ବିଷୟରେ ମୁଁ କିଛି ମତ ଦେବି, ତାହେଲେ ଗାଲି ଗୁଲଜ ସବୁ ଆସିବ। କିନ୍ତୁ ଆମେ କହିବା ଯେ ନଗ୍ନତା ଏବଂ ଅଶ୍ଳୀଳତା ଆଜିକାଲି ଖାଲି ଗୋଟିଏ ଜାଗାରେ ରେଷ୍ଟ୍ରିକ୍ସନ୍ ହେଇକି ନାହିଁ। ଆଜିକାଲି ସମସ୍ତ ଦେବାଳୟ, ବିଦ୍ୟାଳୟ, ମହାବିଦ୍ୟାଳୟ, ଚିକିତ୍ସାଳୟ, ଏସବୁ ଜାଗାରେ ଅପସଂସ୍କୃତି ଚାଲିଛି। ଆମେ ଯାତ୍ରା କଥା ଦେଖିଲେ ଯେ ଆମେ କହିବୁ ନାହିଁ ମେଲୋଡ଼ି ହେବନି, ଲୋକମାନେ ଡ୍ୟାନ୍ସ କରିବେନି, ଠିକ୍ ଅଛି। ଯେଉଁ ନାଚ ପାର୍ଟି ବା ଯେଉଁ ମାଲିକମାନେ ଯାତ୍ରା ପାର୍ଟି କରିଛନ୍ତି 10 କୋଟି 15 କୋଟି ଟଙ୍କା ଦେଇ, ଏଇ ଯେଉଁ ଆମର ୱାର୍କର ଲୋକମାନେ ଅଛନ୍ତି, ଡ୍ୟାନ୍ସ ଗ୍ରୁପ୍ ଅଛନ୍ତି, ମ୍ୟୁଜିକ୍ ଗ୍ରୁପ୍ ଅଛନ୍ତି, ଏମାନେ ଅଳ୍ପ ପଇସାରେ ବହୁତ ପରିଶ୍ରମ କରନ୍ତି। ତେଣୁ ରଖାଯାଉ। ଆକ୍ଚୁଆଲି ନଗ୍ନତା ବା ଯେଉଁଟାକି ଆପଣ କହୁଛନ୍ତି ଆଭିଧାନ, ଯେଉଁଟା ଆପଣ କହୁଛନ୍ତି ଖରାପ, ସେଇଟାକୁ ର ସଂଜ୍ଞା କ'ଣ, ପ୍ରକୃତରେ କେତେ ମାତ୍ରାରେ କ'ଣକୁ ଦେଖାଯିବ? ବିଜ୍ଞ ବ୍ୟକ୍ତିମାନେ ଅର୍ଥାତ୍ କଳାକାର, ମାଲିକ, ଦର୍ଶକ ଏବଂ କମିଟିମାନେ ବସିକିରି ବିଚାର କରନ୍ତୁ କେଉଁଟା କଲେ। ମୁଁ ଜାଣିପାରୁଛି ଯେଉଁ କଥାଟା ଆପଣ କହୁଛନ୍ତି, ଆପଣ ଜାଣିପାରୁଛି, ଆଉ ଯାହାକୁ ଯଦି ମୁହଁରେ ବର୍ତ୍ତମାନ ମୁଁ ଖୋଲିକିରି କହିବି ସେଇଟା ନିଶ୍ଚିତ ଭାବେ ଖରାପ। ଏଠି କଥା କ'ଣ କି, କହି ହୁଏ ନା ସହି ହୁଏ ନା, ଏଠି ସବୁଠି ଚାଲିଛି। ଆପଣ ଯାତ୍ରା କୁହନ୍ତୁ ନାହିଁ, ଆପଣ ମୁଁ ଯେମିତି କହିଲି, ଆପଣ ଦେବାଳୟ ଯାଆନ୍ତୁ, ଶୌଚାଳୟ ଯାଆନ୍ତୁ, ବିଦ୍ୟାଳୟ ଯାଆନ୍ତୁ, ବିଶ୍ୱବିଦ୍ୟାଳୟ ଯାଆନ୍ତୁ, ମହାବିଦ୍ୟାଳୟ ଯାଆନ୍ତୁ, ଯେଉଁଠିକି ଯିବେ ସବୁ ଆଳୟ ଗୁଡ଼ିକ ଆଜି କଳୁଷିତ ହୋଇଯାଇଛି। ତେଣୁ ବନ୍ଧୁଗଣ, ଯାତ୍ରା ପରମ୍ପରା ମୁଁ ଏତିକି ଗର୍ବ କରେ ଯେ ସାରା ଭାରତବର୍ଷରେ ଯେଉଁ 30ଟି ରାଜ୍ୟ ଅଛି, ସେଥିରେ ଯାତ୍ରା ହିଁ ଗୋଟିଏ ମନୋରଞ୍ଜନ ଧର୍ମ ଜିନିଷ, ଯେଉଁଟାକି ଓଡ଼ିଶାରେ ରହିଅଛି ଏବଂ ବହେ 150 କାଳରୁ ରହିଛି, 150 କାଳରୁ ରହିଆସିଛି। କାହିଁକି ନା ଯେତେବେଳେ ଇତିହାସ ପଢ଼ୁଥିଲି ସେତେବେଳେ ଦେଖୁଥିଲି ସ୍ପାର୍ଟା, ଏଥେନ୍ସ ଏସବୁ ଜାଗାରେ ମୁକ୍ତ ଆକାଶ ରଙ୍ଗମଞ୍ଚ ହେଉଥିଲା। ଏବଂ ମୁଁ ଯେଉଁ ଜାଗାରେ ରହେ ସେଠି 30ଟି ରାଜ୍ୟର ଲୋକମାନେ ବସବାସ କରନ୍ତି, ଯାତ୍ରା ଦେଖିବାକୁ ଯାଆନ୍ତି, କୁହନ୍ତି ଆରେ ଭାଇ ଏ କ୍ୟା ବହୁତ ଆଚ୍ଛା ଲଗ ରହା ହୈ। ତେଣୁ ଆମେ ଯାତ୍ରା ରହିବ, ସଂସ୍କୃତି ରହିବ, ପରମ୍ପରା ରହିବ, ମନୋରଞ୍ଜନ ଧର୍ମୀ ଜିନିଷ ବି ରହିବ, କିନ୍ତୁ କେଉଁଟା କେଉଁ ସୀମାରେ ରହିବ ଆପଣମାନେ ବିଚାର କରନ୍ତୁ। ଏବଂ ସୋସିଆଲ ମିଡ଼ିଆରେ ଯେଉଁମାନେ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ଅତି ଖରାପ, ଯେଉଁଟା ଶୁଣି ହିଁ ହେବନି, ସେ ଜିନିଷଟାକୁ ଦୟାକରି ବନ୍ଦ କରନ୍ତୁ। ଏଇଟା ହେଉଛି ମୋର ମନ୍ତବ୍ୟ। ତେଣୁ ଆଉ ଥରେ କହିବି, ଏଇ ଯେଉଁ ନଗ୍ନତା, ଏସବୁ ଜିନିଷଟା ମଣିଷର ଶରୀରରେ ନଥାଏ, ମଣିଷର ମନରେ ଭିତରେ ଥାଏ। ତେଣୁ ଆପଣ ଯେଉଁ ଦୃଷ୍ଟିକୋଣରେ ଦେଖିବେ ସେଇଟା ସେଇ ଦୃଷ୍ଟିକୋଣରେ ହେବ। ସମସ୍ତଙ୍କର ଚାକିରି ରହୁ, ସମସ୍ତଙ୍କର ଦାନାପାନି ରହୁ, ସବୁକିଛି ରହୁ, କିନ୍ତୁ ଗୋଟେ ସୀମାବଦ୍ଧ ଭିତରେ ଆମେ ରହିବା। ଆକ୍ଚୁଆଲି ଆମେ ହେଉଛୁ ଓଡ଼ିଆ, ଆମ ଓଡ଼ିଆର ସାହିତ୍ୟ, ସଂସ୍କୃତି, ପରମ୍ପରା ବହୁତ ନିଆରା। ତାର କାରଣ ହେଲା ଆମର ଠାକୁର ହେଉଛନ୍ତି ବଡ଼ ଠାକୁର, ଆମର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଆମର ପ୍ରସାଦ ହେଉଛି ମହାପ୍ରସାଦ ଏବଂ ଦୀପ ହେଉଛି ମହାଦୀପ।
ଇଏ ହେଉଛି ଆମ ସଂସ୍କୃତିର ମହାନ। ଏ ଆମର ଓଡ଼ିଶା, ଯେଉଁଠି କୌଣସି ଏକ ବୀର ନିଜର ଅସ୍ତ୍ର ପରିତ୍ୟାଗ କରି ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହଁ ବୋଲି କହି ବୁଦ୍ଧಂ ଶରଣಂ ଗଚ୍ଛାମିରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ଏଠାରେ ଜୟଦେବ ଗୀତା ଗୋବିନ୍ଦ ରଚନା କରିଛନ୍ତି। ଏଠାରେ ବ୍ୟାସକବି ଫକୀରମୋହନ ଏବଂ ସେନାପତି, ପଲ୍ଲୀକବି ନନ୍ଦକିଶୋର ବଳ ଏବଂ ସନ୍ଥକବି ଭୀମଭୋଇ, ଏମାନେ ହେଉଛନ୍ତି ଓଡ଼ିଆ ସାହିତ୍ୟ ସଂସ୍କୃତିର ଗୋଟେ ଗୋଟେ ନିଆରା ପ୍ରତୀକ ଏବଂ ଜୀବନ୍ତ ଉଦାହରଣ। ଆଜିକୁ 100-200 ବର୍ଷ ତଳରେ ସେମାନେ ଯାହା ଲେଖିଯାଇଛନ୍ତି, ତାହା ଆଜି ମଧ୍ୟ ପ୍ରତିଫଳିତ ହେଉଛି। ଏଠାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର କବିତା ମଧ୍ୟ ଗୋଟେ ନିଆରା। ତେଣୁ ବନ୍ଧୁଗଣ, ଏଠି ସଞ୍ଜ ହେଲେ ଆମର ମାଆମାନେ ଚଉରାମୂଳେ ଦୀପ ଦିଅନ୍ତି। ଜୟଦେବ ଗୀତା ଗୋବିନ୍ଦ ରଚନା କରନ୍ତି। ଏଠି ସୁଦର୍ଶନଙ୍କ ଭଳି ବାଲୁକା ଶିଳ୍ପୀ ମଧ୍ୟ ଅଛନ୍ତି। ଏଭଳି ଅନେକ ଆଶ୍ଚର୍ଯ୍ୟରେ ଆମର ଏଇ ଓଡ଼ିଶା ଭରପୁର। କିନ୍ତୁ ଦୁଃଖର ବିଷୟ, ଆଜି ଆମେ ସୋସିଆଲ ମିଡ଼ିଆରେ ଏତେ ଫ୍ରି ହେଇଛେ ଯେ ଏତେ ଅନସୋସିଆଲ କଥା ଗୁଡ଼ା କହୁଛେ, ଏତେ ସ୍ଲାଙ୍ଗ ନ୍ୟୁଜ୍ କହୁଛେ, ଏତେ ପରିମାଣର ଅପସଂସ୍କୃତି ଗୋଟେ କଥା କହୁଛେ, ଏହା ଆମକୁ ଲଜ୍ଜାର ବିଷୟ। କାହାକୁ ମୁଁ ଇଙ୍ଗିତ କରି କହୁନାହିଁ, କାରଣ ଇଙ୍ଗିତ କରି କହିବାଟା ବହୁତ ଖରାପ। ସୋସିଆଲ ମିଡ଼ିଆରେ କାହାକୁ ଯଦି ଇଙ୍ଗିତ କରି କହିଲେ ଆପଣ ଗାଳି ଶୁଣିବେ। ଗତଥର ମୁଁ ଗୋଟେ ଛାଡ଼ିଥିଲି ଭିଡ଼ିଓ ଏଇ ଯାତ୍ରା ବିଷୟରେ। ଜଣେ କିଏ ଲେଖିଲା କମେଣ୍ଟରେ, "ତୋତେ ଶଳା ଲଙ୍ଗଳା କରି ବୁଲେଇବା ଦରକାର, ତୁ ଶଳା ଭାରି ଯାତ୍ରା ଦେଖିଲା ପାର୍ଟି।" ରାତି 11ଟାରେ ଗୋଟେ ଫୋନ୍ ଆସିଲା, ମୁଁ ଧରିଲି। କହିଲା, "ସାର୍ ଆପଣ?" ମୁଁ କହିଲି, "ହଁ।" "ନା ଆଜ୍ଞା, ଗୋଟେ ଏମିତି କମେଣ୍ଟ ଦେଇଦେଲି ଆପଣ।" ମୁଁ କହିଲି, "ନାଇଁ ନାଇଁ, ଆପଣ କମେଣ୍ଟ ଦେବାକୁ ବାଧ୍ୟ। ଆପଣ କମେଣ୍ଟ ଦେବାକୁ ଆପଣ କେହି ଫ୍ରିଡ଼ମ୍କୁ ରକ୍ଷା କରିପାରିବେନି। ଆପଣ କମେଣ୍ଟ ଦେବେ, ଆମେ ତ ସେଇଥିପାଇଁ ଦେଲୁ। ଭଲ ହଉ ମନ୍ଦ ହଉ, ଖାଲି କ'ଣ ଭଲ ଆମେ ଶୁଣିବା ପାଇଁ କମେଣ୍ଟ ଦେଉଛୁ କି?" ତେଣୁ ବନ୍ଧୁଗଣ, ଆମର ଯେଉଁ ମହାମା ଏବଂ ଆମର ଯେଉଁ ଚରିତ୍ର, ଆମର ଯେଉଁ କଲଚର, ଆମର ଯେଉଁ ଏନଭାୟରମେଣ୍ଟ ଏବଂ ଆମେ ଯେଉଁ ଜାଗାରେ ବଢ଼ୁଛୁ, ସେ ଜାଗାରେ ଏଭଳି ଅଶାଳୀନ ମନ୍ତବ୍ୟ, ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିବା ଖରାପ। ଏବଂ ଧର୍ମ ଚେତନାକୁ ଦେଲେ ଆପଣ ଦେଖିବେ ଯେ ନ୍ୟୁଜ୍ ଫ୍ୟୁଜ୍ରେ ମୁଁ ଦେଖିଛି, ଓଲଟା ପାଲଟା ଦେଖିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଲୋକମାନେ ଟ୍ରଲିରେ ଭିଡ଼ିକି ଗୋଟେ ଜାଗାକୁ ଆଉ ନିଅନ୍ତି। ଏଠି କାନ୍ଥମାନଙ୍କରେ ବିଭିନ୍ନ ପ୍ରକାର ଶିବ, ପାର୍ବତୀ, ଅମୁକ ସମୁକ ମହାପୁରୁଷମାନଙ୍କର ଫଟୋ ଅଙ୍କାଯାଏ, ଯେଉଁଠି ରାତି ଅନ୍ଧାରରେ ଲୋକ ଜଣେ ପରିସ୍ରା କରନ୍ତି। ଏଠି ବିଭିନ୍ନ ବସ୍ତ୍ରରେ ମଧ୍ୟ ଶିବ ପାର୍ବତୀମାନଙ୍କର ମୂର୍ତ୍ତି ଥାଏ। ଏଠାରେ ବିଭିନ୍ନ ହୋଟେଲ ମାନଙ୍କରେ ମଧ୍ୟ ଆପଣ ଦେଖିବେ ଯେ ସେଠି ଶିବ, ପାର୍ବତୀ, ଜଗନ୍ନାଥ, ଗଣେଶ ସମସ୍ତଙ୍କ ଫଟୋ ଥିବ। ସେଠି କିନ୍ତୁ ମଦ, ମାଂସ, ଚିକେନ ସବୁ ଚାଲିଥିବ। ତେଣୁ ଗୋଟିଏ ଜାଗାରେ ଜିନିଷଟାକୁ ରେଷ୍ଟ୍ରିକ୍ସନ୍ ନ କରି ସବୁ ଜାଗାରେ ଏ ଜିନିଷଟାକୁ ମାନେ ଦେଖାଯାଉ, ଯେଉଁଟା ଦ୍ୱାରା କି ଆମର ପରମ୍ପରା ନିଶ୍ଚିତ ଭାବରେ ଭଲ ହେବ। ତେଣୁ ଆମେ ତ ଅପସଂସ୍କୃତିର ସେନାବାହିନୀ ହେବାକୁ ଚାହୁଁନା, ଆମେ କଖାରୁ ଫୁଲରେ ପାରଳା ପୋକ ହେବାକୁ ଚାହୁଁନା, ଆମେ ଗୋଲାପ ଫୁଲରେ ମଧୁମକ୍ଷୀ ହେବାକୁ ଚାହୁଁ।